ଆଜିକାଲି ହୋଟେଲ ଇଣ୍ଡଷ୍ଟ୍ରି ନାଁରେ ବି ଫ୍ରଡ଼୍ ହେଉଛି, ସାଇବର ଫ୍ରଡ଼୍। କେମିତି ହେଉଛି ନା, ଗୋଟେ ରିନାଉଣ୍ଡ ହୋଟେଲ ନାଁରେ ସେ କ'ଣ କରୁଛନ୍ତି ଫ୍ରଡ଼୍ ମାନେ, ସେଇଭଳିଆ ଅବିକଳ ଗୋଟେ ୱେବସାଇଟ୍ ତିଆରି କରିଦେଉଛନ୍ତି କିମ୍ବା ଗୁଗୁଲରେ ଯେଉଁ ବିଜନେସ୍ ଲିଷ୍ଟିଂ ଅଛି ସେଠି ଯାଇକି ବି ଚେଞ୍ଜ କରିକି, ଯେତେବେଳେ ଲୋକ କିଏ ଗୋଟେ ହୋଟେଲ ବିଷୟରେ ଖୋଜୁଛି, ସେ କ'ଣ ହେଉଛି ନା ଫ୍ରଡ଼ର ୱେବସାଇଟ୍ଟା ଫ୍ରଣ୍ଟରେ ମାନେ ପ୍ରଥମେ ଆସିଯାଉଛି। ଏଇଥିରେ କ'ଣ ହେଉଛି ନା ଲୋକମାନେ ଜାଣିପାରୁନାହାନ୍ତି, ସେ ଫ୍ରଡ଼କୁ ହିଁ ପଇସା ଦେଇ ଦେଉଛନ୍ତି। ତାହେଲେ ଏଇ ଯେଉଁ ପ୍ରକାରର ହୋଟେଲ ଫ୍ରଡ଼ରୁ ବଞ୍ଚିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଯେତେବେଳେ ଆମେ ଆକ୍ଚୁଆଲ କେଉଁଟା ଯେଉଁ କମ୍ପାନୀର ବା ହୋଟେଲର ୱେବସାଇଟ୍ଟାକୁ ଫାଷ୍ଟ ଦେଖିବାକୁ ପଡ଼ିବ। ଅର୍ ଯଦି ଆପଣ ବୁକ୍ କରୁଛନ୍ତି, ତାହେଲେ ଯେମିତି ଆମେ ମେକ୍ ମାଇ ଟ୍ରିପ୍, booking.com କିମ୍ବା goibibo.com, ଏଇଥିରେ ବୁକ୍ କରିବାକୁ ପଡ଼ିବ। ହେଲେ ଜେନୁଇନ୍, ଆପଣଙ୍କର ପଇସା ବୁଡ଼ିବାର ସମ୍ଭାବନା ନଥାଏ। ଆଉ ହୋଟେଲ ମାନେ ବି ଦେଖିବା କଥା ଯେ ତାଙ୍କ ୱେବସାଇଟ୍ ନାଁରେ ବା ତାଙ୍କ ସଂସ୍ଥା ନାଁରେ କିଏ ବିଜନେସ୍ ଲିଷ୍ଟିଂ କରିଦେଇଛି କି କିମ୍ବା ଗୁଗୁଲରେ କିଏ ପକେଇ ଦେଇଛି କି। ସେ ଯଦି ରେଗୁଲାର ଚେକ୍ କରନ୍ତେ, ଏଇଭଳିଆ ହୁଅନ୍ତାନି। ଏଇଥିରେ କ'ଣ ହେଉଛି ନା ଅଯଥାରେ ମାନେ ଲୋକ ଯେଉଁମାନେ କଷ୍ଟମର, ସିଏ ପଇସା ଦେଇ ଦେଉଛନ୍ତି, ଫ୍ରଡ଼୍ ମାନେ ପଇସା ନେଇଯାଉଛନ୍ତି। ଆଉ ସେ ଦେଖିଲା ବେଳକୁ ଯେତେବେଳେ ଲୋକ ଯାଉଛି ଆକ୍ଚୁଆଲି ହୋଟେଲ ରହିବାକୁ, ହୋଟେଲ ବାଲା କହୁଛନ୍ତି ଆମକୁ ତ ଆପଣ ପଇସା ଦେଇନାହାନ୍ତି। ସେଇଥିପାଇଁ ଦେଖିବେ, ଯେତେବେଳେ ଜେନୁଇନ୍ ଗୋଟେ ବଡ଼ ହୋଟେଲ, ସେ ତ କେବେ ବି ତାର ଗୋଟେ ଯଦି ଧରନ୍ତୁ ଆପଣ ଯେଉଁ ଗୋଟେ ହୋଟେଲକୁ ପଇସା ଦେଉଛନ୍ତି, ତାହେଲେ ହୋଟେଲର ବ୍ୟାଙ୍କ ଆକାଉଣ୍ଟରେ ପଇସା ଦେବା କଥା। ଗୋଟେ ଆପଣ ଦେଖନ୍ତୁ, ଯେଉଁ ଫ୍ରଡ଼୍ ମାନେ ନିଶ୍ଚୟ ତାଙ୍କ ନିଜର ପର୍ସନାଲ ଆକାଉଣ୍ଟରେ କହିବେ ପଇସା ଦେବାକୁ। ସେଇଥିପାଇଁ ଏଇସବୁ ଜିନିଷ ଯଦି ଆପଣ ଟିକେ ମାନେ ସଜାଗ ରହିବେ, ତାହେଲେ ଏଇଭଳିଆ ହୋଟେଲ ଫ୍ରଡ଼ରୁ ବଞ୍ଚିପାରିବେ।